ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମାଣ୍ଡୁଆ ପିଠା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମାଣ୍ଡୁଆ ପିଠା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 2 କପ୍ ଚାଉଳ ଚୁନା, 2 କପ୍ ଅଟା, 2 କପ୍ ଗୁଡ଼, 1 କପ୍ ଚିନି, 1 କପ୍ ଛେନା, ଗୋଟାଏ ନଡ଼ିଆ, 6ଟା ଗୁଜୁରାତି, ଛାଣିବା ପାଇଁ ରିଫାଇନ୍ ତେଲ। ପ୍ରସ୍ତୁତି: ଗୁଡ଼ରେ 2 କପ୍ ପାଣି ଦେଇ ଫୁଟାଅ। ଗୁଡ଼ ପାଣି ଫୁଟିଲେ ତା ଦେହରେ ଅଟା ଓ ଚୁନାକୁ ପକାଇ ଜନ୍ତି ନିଅ। ଜନ୍ତା ଥଣ୍ଡା ହୋଇଗଲେ ଏହାକୁ ଭଲ ଭାବରେ ଚକଟି ଦେବ। ନଡ଼ିଆ କୋରା, ଛେନା, ଚିନି, ଗୁଜୁରାତି ଭଲ ଭାବରେ ମିଶାଇ କଡ଼େଇରେ ଭାଜି ନେଇ ପୁର କରିନିଅ। ପୁରରୁ 20 ଭାଗ ଓ ଜନ୍ତା ଚୁନାକୁ 20 ଭାଗ କରି ପ୍ରତ୍ୟେକ ଗୁଳା ମଧ୍ୟରେ ପୁର ଦେଇ କଡ଼େଇରେ ତେଲ ଗରମ କରି ଏଗୁଡ଼ିକୁ ଛାଣି ନେଇ ଗରମ ଗରମ ଖାଇବେ ଓ ବନ୍ଧୁମାନଙ୍କୁ ଖୁଆଇବେ।